ଝୁମ୍ପୁରା ଯୋଡ଼ାଶିମିଳି ନିକଟରେ 17 ଟିକିଆ ହାତୀପଲ। ଜଙ୍ଗଲ ଓ ପ୍ରାକୃତିକ ସମ୍ପଦରେ ପରିପୂର୍ଣ୍ଣ ଖଣି ଜିଲ୍ଲା କେନ୍ଦୁଝର। ଯୁଆଡ଼େ ଦେଖିବେ ଖାଲି ଖଣି ଆଉ ଖଣି। ଏହି ଖଣି ଉପରେ ନିର୍ଭର କରେ ରାଜ୍ୟର ରାଜସ୍ୱ। କିନ୍ତୁ ଏହି ଖଣି ପାଲଟିଛି ଏବେ ବନ୍ୟଜନ୍ତୁଙ୍କ ପାଇଁ ଅଭିଶାପ। ଅବାଧ ଗଛକଟା ସାଙ୍ଗକୁ ଖାଦ୍ୟ ଅଭାବ ଯୋଗୁଁ ବନ୍ୟଜନ୍ତୁ ଏବେ ଜନବସତି ମୁହାଁ ହେଉଛନ୍ତି। ବିଶେଷ କରି ଜଙ୍ଗଲରେ ରହୁଥିବା ହାତୀ ଏବେ ଗାଁ ଗାଁ ବୁଲି ଲୋକଙ୍କର ଘର ଭାଙ୍ଗି ଫସଲ ଖାଇଦେବା ସହ ନଷ୍ଟ କରୁଛନ୍ତି। ଏହି କ୍ରମରେ ମଙ୍ଗଳବାର ଝୁମ୍ପୁରା ବ୍ଲକ ଅନ୍ତର୍ଗତ ଯୋଡ଼ାଶିମିଳି ନିକଟ ଏକ ଆମ୍ବ ତୋଟାରେ ଦେଖାଯାଇଥିଲେ 17 ଟିକିଆ ହାତୀପଲ। ଘଟଣାସ୍ଥଳରେ ପୋଲିସ ଓ ବନ ବିଭାଗ ଅଧିକାରୀ ପହଞ୍ଚି ହାତୀଗୁଡ଼ିକ ଉପରେ ନଜର ରଖିଥିବା ବେଳେ ଏହି ହାତୀପଲ ଦେଖିବାକୁ ଲୋକଙ୍କ ପ୍ରବଳ ଭିଡ଼ ଜମିଥିଲା।
ଦେଖିଲେ ଦେଖୁন, ହଁ, 24ଟା। ତାର ପଛରେ ଦେଖୁন, ଆର ଅଛି।
আমরা হ্যাঁ, এগুলো বড়।
ছোট ছিল, আଗୁ ଛୋଟ ছিল।
রন আবে পার্টি করো নাই মাগে।
ଛେଳା ଛେଳା ଭିଡିଓ କର ହେଲା ଦିବି। হ্যাঁ, ଭିଡିଓ।
সেভ করেছি।
এ বাবা, তোর মাসি কেলি পারলে রাতিটা।
কাটিব কে কাটিব কে। আগে আগে।
এ বাবা, তোর মাকে লাগাতে।
କେନ୍ଦୁଝରରୁ ଖଳାନନ୍ଦ ଶର୍ମାଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।